ତ ସାଙ୍ଗମାନେ, ଏଇଠି ଏଇ ମାର୍କେଟରେ ସବୁ କିଛି ଶସ୍ତାରେ ମିଳେ। ସେଥିପାଇଁ ସାଙ୍ଗମାନେ ସବୁ ଶନିବାର ମାର୍କେଟ ଆସନ୍ତି। ସବୁ ପନିପରିବାଠୁ ନେଇକି ଡ୍ରେସ୍ ପର୍ଯ୍ୟନ୍ତ ଶସ୍ତାରେ ମିଳେ ଆଉ ସେଇଟା ହିଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଯଶବନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗରେ। ସାଙ୍ଗମାନେ, ତ ଆଜି ଆମେ ଯାଉଛୁ ପରିବା ମାର୍କେଟ, ବାଙ୍ଗାଲୋରରେ ପରିବା ମାର୍କେଟକୁ ଯାଉଛୁ, ସେଇଟା ହିଁ। ତ ଆଜି ପରିବା ମାର୍କେଟ ଏକ୍ସପ୍ଲୋର କରିବା, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସାଙ୍ଗମାନେ, ସବୁଦିନ ଶନିବାର ହେଲେ ବର୍ଷା ହେଉଛି। ଆଉ ଦେଖିପାରୁଥିବେ, ଆଜି ବର୍ଷା ହେଉଥିଲା ଆଉ କେତେ ମାନେ ସୁନ୍ଦର ଦେଖାଯାଉଛି ସିନ୍ଟି, ଏମିତି କିଛି ଅଛି। ଆଉ ତ ଏପଟେ କ୍ରିକେଟ ଖେଳୁଛନ୍ତି ଭାଇମାନେ, ସେଇଟା ହିଁ। ତ ସେଇଠିକି ଗଲା ପରେ ଦେଖା ହେବା ଆଉ ଚାଲ। ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆମେ ମାର୍କେଟକୁ ପହଞ୍ଚିଗଲୁ। ଆଉ ମାର୍କେଟରେ ଦେଖିପାରୁଥିବେ କେତେ କ୍ରାଉଡ୍ ଅଛି। ଦେଖିପାରୁଥିବେ, ବାହାରର ଭ୍ୟୁ କିଛି ଏମିତି ଅଛି ମାର୍କେଟର। ଏପଟେ ମେନ୍ ରୋଡ ଅଛି, ସିଧା ଯାଇଛି ଏପଟେ। ଆଉ ସେଇଟା ହିଁ। ଏଇଟା ଏମିତି କିଛି ସର୍କଲ ଅଛି, ଏଇଟା ଗେଟ୍ ବି ଗୋଟେ ଅଛି, ଚିକାହାଲି ଇଣ୍ଡଷ୍ଟ୍ରିଆଲ ଏରିଆ। ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ତ ଚାଲନ୍ତୁ
समझ रहे हो? समझ रहे हो आप? समझ रहे हो?
ଯିବା ଆଗକୁ ମାର୍କେଟ ଭିତର। ଏବେ 5ଟା ହେଇଛି ବର୍ତ୍ତମାନ, 6ଟା 7ଟା ବେଳେ ଆହୁରି କ୍ରାଉଡ ହବ, ଏମିତି ଗହଳି ଅଛି। ତ ସାଙ୍ଗମାନେ, ଚାଲ ଯିବା ମାର୍କେଟକୁ ଆଉ ମାର୍କେଟ ଭିତରେ ଏକ୍ସପ୍ଲୋର କରିବା। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଏପଟେ ବି ପନିପରିବା ଅଛି ଆଉ ଏପଟେ ବି ପନିପରିବା ଅଛି। ଆକା, ଇଏ କେତନା ବାଇଗଣ? ଦେଖିପାରୁଥିବେ, ବାଇଗଣ 40 ଅଛି। ଇଏ କେତନା କରେଲା? ଏଇଟା 60 ଟଙ୍କା ଅଛି। ଇଏ ଏଇଟା 40 ଟଙ୍କା ଅଛି ସାଙ୍ଗମାନେ, ସେଇଟା ହିଁ। ତ ବିନ୍ସ ତ କହିଲି କେତେ ଅଛି, ବିନ୍ସ 50 ଟଙ୍କା ବୋଲି ସେତେବେଳେ କହିଲି, ସେଇଟା ହିଁ। ଆଉ ଦେଖିପାରୁଥିବେ, ଏଇଟା ଇଏ ଅଦାର ପ୍ରାଇସ୍ ଏମିତି କିଛି ଅଛି। ଆଉ ଏଇଟା ରସୁଣ ପ୍ରାଇସ୍ ଏମିତି କିଛି ଅଛି। ଏଇଠି ତ ଦେଖିପାରୁଥିବେ, ଏମିତି କିଛି ସ୍ଲେଟ୍ ଲେଖିକି ଏମାନେ ରଖନ୍ତି। ଆଉ ସେଇଟା ହିଁ ଦେଖିପାରୁଥିବେ, ଏଇଠି ଖାଲି ଏଗୁଡ଼ାକ ଅଦା, ରସୁଣ ଆଉ ମରିଚ ଗୁଡ଼ାକ ଅଛି। ଆଉ ଦେଖିପାରୁଥିବେ, ଏଇଟା ଅଦାର ଅଛି ଏମିତି କିଛି ପ୍ରାଇସ୍। ଆଉ ଏଇ ଚିଲି ଅଛି, ଏଇଟା ତ କେଜି 100 ଆଉ ହାଫ କେଜି 50 ଟଙ୍କା, ସେଇଟା ହିଁ। ତ ଚାଲ ना, ये कितना कितना है? अलग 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 रखा है सामने। आना, ये कितना है?
2.5 किलो 50, 3 किलो 50।
ଦେଖିପାରୁଥିବେ, ଏଇଟା 2 କିଲୋ, 2 କିଲୋ 500 ଗ୍ରାମର 50 ଟଙ୍କା। ଆଉ ଏଇଟା ବି 3 କିଲୋର 50 ଟଙ୍କା। ଆଉ ଏପଟ ସାଇଡ଼ର ଆଉ ସେଇଟା ହିଁ। ଆଉ ଏପଟ ସାଇଡ୍ ଦେଖିପାରୁଥିବେ, ଆନା ମାନେ ସବୁ ବସିଛନ୍ତି, ଆଳୁ ଗୁଡ଼ାକ ବିକ୍ରି ଚାଲିଛି। ଆଳୁ ତ ସବୁ କିଛି, ଆଳୁ ଆଉ ପିଆଜ ସାଙ୍ଗମାନେ ବହୁତ ଶସ୍ତା ଏ ମାର୍କେଟରେ, ସେଇଟା ହିଁ। ତାପରେ ସାଙ୍ଗମାନେ, ଶନିବାର ଦିନ ବହୁତ ଭିଡ଼ ହୁଏ ମାର୍କେଟରେ। ଖାସ କରି ସାଙ୍ଗମାନେ, ପନିପରିବା ଏଇ ମାର୍କେଟରେ ବହୁତ ଶସ୍ତା, ସେଇଥିପାଇଁ ବହୁତ କ୍ରାଉଡ ରୁହେ। ଆଉ ସେଇଟା ହିଁ। ସବୁ ମାନେ ଏଇ ଏରିଆ ପାଖ ପାଖ ଗାଁର ସବୁ ଏଇଠି ହିଁ ମାର୍କେଟ କରିବାକୁ ଆସନ୍ତି। ଆକା, କେତନା है? ଦେଖିପାରୁଥିବେ, ଏଇଟା ବି ତିନିଟା ଆଇଟମ 50 ଟଙ୍କାରେ ବିକ୍ରି ହଉଛି, ସେଇଟା ହିଁ। ये सभी तीन तीन आइटम 50 50 का है ଆକା। ଆକା, ଦେଖିପାରୁଥିବେ, ଆକାକୁ ପଚାର ଦେଲି। ଆଉ ସବୁ ତିନିଟା ତିନିଟା ଆଇଟମ ସବୁ 50 ଟଙ୍କାରେ। ଏଇଠୁ ସେଇ ଲାଷ୍ଟରୁ ଏଇଠି ପର୍ଯ୍ୟନ୍ତ ସବୁ 50 ଟଙ୍କାରେ। ଆଉ ଦେଖିପାରୁଥିବେ, ଏଇଟା 1 କିଲୋ 40 ଟଙ୍କାରେ ବିକ୍ରି ହଉଛି ସାଙ୍ଗମାନେ। ବ୍ଲଗିଂ କରି ହଉନି, ଦେଖିପାରୁଥିବେ, ଖାଲି କାଦୁଅ ଅଛି ଏମିତି କିଛି। ବର୍ଷା ହଉଛି ତ ସାଙ୍ଗମାନେ, ସେଇଥିପାଇଁ ବହୁତ କାଦୁଅ ହଉଛି। ଆଉ ସେଇଟା ହିଁ। आका, ये कितना है? ये सभी 20-20 का है। ଆଉ ଦେଖିପାରୁଥିବେ, ଏଇଟା ସବୁ 20 20 ଟଙ୍କାର ସାଙ୍ଗମାନେ, ସେଇଟା ହିଁ।
ଆଉ ଦେଖିପାରୁଥିବେ, ଏପଟେ ଏମିତି କିଛି ପଲିଥିନ୍ କଭରରେ ପ୍ୟାକ୍ କରିକି ବିକ୍ରି କରୁଛନ୍ତି ଆଉ ସେଇଟା ହିଁ। ତ ସାଙ୍ଗମାନେ, ଫାଇନାଲି ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚି ଗଲି। ଏମିତି କିଛି ଅଛି। ଆଉ ଚାଲନ୍ତୁ ପଚାରି ଦେଖିବା ଆନାକୁ କୋବି ରେଟ୍ କେତେ। ଆନା, ये कोबी कितना है? ଆଉ ଦେଖିପାରୁଥିବେ, ଗୋଟେ 25 ଟଙ୍କା ବୋଲି କହୁଛନ୍ତି, ସେଇଟା ହିଁ। ଆଉ ଯଦି ଦୁଇଟା ନେବେ ଆପଣ, ତାହେଲେ ଏଇ 50 ଟଙ୍କା ଆଉ ସେଇଟା ହିଁ। ତ ସାଙ୍ଗମାନେ, ଏମିତି କିଛି ପନିପରିବା ବିକ୍ରି ଚାଲିଛି। ଆଉ ସବୁ ତ ଦେଖେଇଲି, ଆଉ କ'ଣ ଦେଖେଇବି? ତ ସାଙ୍ଗମାନେ, ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚି ଗଲି ଆଉ ଏଇଠି ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଦେଖିପାରୁଥିବେ, ସେପଟେ ଏମିତି କିଛି କ୍ରାଉଡ ଅଛି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଏପଟେ ଆଉ ବୁଲି ବୁଲି ଦେଖିବା ଆଉ କେତେ କ'ଣ ବିକ୍ରି ହଉଛି। ଆକା ଆକା, କେତନା है ରେଟ୍? ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଲେମ୍ବୁ 20 20 ଟଙ୍କାରେ ସବୁ, ପାଞ୍ଚଟା 5 ପିସ୍କୁ 20 ଟଙ୍କା ଆଉ ସେଇଟା ହିଁ। ତ ଏପଟେ ମରିଚ ଆଉ ଏପଟେ କୋବି ବିକ୍ରି ହଉଛି। ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ, ପୁରା ଅଟୋ ଅଟୋ ସବୁ ଟମାଟୋ ନେଇକି ବିକ୍ରି କରୁଛନ୍ତି ଆଉ ଭାଇମାନେ, ଆଉ ସେଇଟା ହିଁ। ଆନା, कितना है?
5 किलो 100। साहब, किसको दिखा रहा है?
ब्लॉगिंग कर रहा हूँ ना, ब्लॉगिंग कर रहा हूँ।
घोषणा करो।
हाँ।
ब्लॉगिंग है।
ଦେଖିପାରୁଥିବେ, ଏଇଟା ଟମାଟୋ 5 କିଲୋକୁ 100 ଟଙ୍କା। ଆଉ ଅଟୋ ଗୁଡାକରେ ସବୁ ଏମିତି କିଛି ସିଧା ସେଇଠିକି ପର୍ଯ୍ୟନ୍ତ ଅଟୋ ବସେଇଛନ୍ତି। ଆଉ ଚାଲନ୍ତୁ, ମୁଁ ଆଗକୁ ଯାଇକି ଦେଖାଉଛି। ଦେଖ ସାଙ୍ଗମାନେ, ଦେଖ, ଏମିତି କିଛି ଅଟୋରେ ପୁରା ଫୁଲ ଫୁଲ କରିକି ନେଇକି ଆସିଛନ୍ତି ଭାଇମାନେ। ତ ସାଙ୍ଗମାନେ, ଆଉ ଏପଟ ସାଇଡ ଦେଖିପାରୁଥିବେ, ଆନା 3 କିଲୋକୁ 50 50 ଟଙ୍କାରେ କହୁଛନ୍ତି, ସେଇଟା ହିଁ। ଆକା, ये कितना है शिमला मिर्च? ଆଉ ଦେଖିପାରୁଥିବେ, ଏଇଟା 60 ଟଙ୍କା। ଇଏ कितना है? ଏଇଟା ଭେଣ୍ଡି 60 ଟଙ୍କା ଅଛି। ଆଉ ଦେଖିପାରୁଥିବେ, ଏପଟେ ତ କଲରା ଗୁଡାକ ବି ମୁଁ ପଚାରିଦେଲି, ସେଇଟା ହିଁ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ କ୍ରାଉଡ, କେତେ କ୍ରାଉଡ ଏରିଆରେ ସାଙ୍ଗମାନେ ବ୍ଲଗିଂ କରୁଛି। କ'ଣ କରିବା ସାଙ୍ଗମାନେ, ସେଇଟା ହିଁ। ତ ଆପଣଙ୍କ ପାଇଁ ଏତେ କଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ସେଇଟା ହିଁ। ତ ଏଇ ସାନ ଭାଇର କଷ୍ଟ ଯଦି ଆପଣମାନେ ଦେଖିପାରୁଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଚାଲନ୍ତୁ ଯିବା ସାଙ୍ଗମାନେ। ମୁଁ ଆଉ ସାଙ୍ଗମାନେ ଲାଜ ଫାଜ କରୁନି, ନୂଆ ନୂଆରେ ଟିକେ ଲାଜ ଲାଗୁଥିଲା ଭିଡ଼ିଓ କରିବାକୁ, କିଏ କ'ଣ କହିବ କିଏ କ'ଣ ନାଇଁ, ସେଗୁଡ଼ାକ ନେଇକି ସାଙ୍ଗମାନେ ବହୁତ ଇଏ ଭାବୁଥିଲି। ଆଉ ଏବେ ଆଉ ମୁଁ ସେଇ ଲାଜ ଗୁଡ଼ାକ ସବୁ ଛାଡ଼ି ଦେଇଛି, ସେଇଟା ହିଁ। ତ ଚାଲନ୍ତୁ ଯିବା ଆଗକୁ। ଆଉ ଏପଟେ ତ ସବୁ ପନିପରିବା ଆପଣମାନଙ୍କୁ ଦେଖାଇ ଦେଖାଇ ମୁଁ ଯାଉଛି, ସବୁ ଖାଲି ପନିପରିବା ଅଛି। ଆଉ ଆନା, ଆଲୁ କେଜି କେତନା है? ଦେଖିପାରୁଥିବେ, ଏଇଟା 5 କିଲୋକୁ 100 ଟଙ୍କାରେ ଆନା ଜଣକ ବିକ୍ରି କରୁଛନ୍ତି। ଆଉ ପିଆଜ କେତନା है ଆନା? ଆନା, ପିଆଜ? ତ ସାଙ୍ଗମାନେ, ଆନାକୁ ପଚାରିଲି ଆଉ ଆନା ବି କିଛି କହିଲେନି। ଆଉ ଏଇ ପିଆଜଟା ବି ସେଇ ସେମ୍ ରେଟ୍, 5 କିଲୋକୁ 100 ଟଙ୍କା ନିଅନ୍ତି ଆଉ ସେଇଟା ହିଁ। ତ ଦେଖିପାରୁଥିବେ, ଏପଟେ ଟମାଟୋର ପ୍ରାଇସ୍ କିଛି ଏମିତି ରଖିଛନ୍ତି, 3 କିଲୋକୁ 50 ଟଙ୍କା। ଆଉ ସେପଟର ଟିକେ ଭଲ ନାହିଁ ଟମାଟୋ। ଏଇଟା 2 କିଲୋକୁ, ଏଇଟା ଭଲ ଅଛି, ଟିକେ କଞ୍ଚା ଅଛି, ସେଇଥିପାଇଁ 2 କିଲୋକୁ 50 ଟଙ୍କାରେ ବିକ୍ରି କରୁଛନ୍ତି। ଆଉ ସେଇଟା ହିଁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏପଟେ ପାଦ ରଖିବା ପାଇଁ ବି ଜାଗା ନାହିଁ ଆଉ ଏତେ ପାଣି। ଦେଖ ସାଙ୍ଗମାନେ, ଏଇଠି ପାଣି ବି ଜମା ହେଇଯାଇଛି। ଆଉ ତ ସାଙ୍ଗମାନେ, ଗାଁରେ ତ ୟାଠୁ, ଆମ ଗାଁରେ ତ ୟାଠୁ ଆହୁରି ଅଧିକ ପ୍ରାଇସ୍ ହବ ସାଙ୍ଗମାନେ, ସେଇଟା ହିଁ। ତ ଏମିତି କିଛି ଏପଟେ ବି ରେସନ ସାମାନ ଗୁଡ଼ା ସେମ୍ ସେଇଟା ହିଁ। ଆକା କେତେ? ଦେଖିପାରୁଥିବେ, ଆକା ତିନିଟା ଆଇଟମକୁ 50-50 ଟଙ୍କାରେ ବିକ୍ରି କରୁଛନ୍ତି। ସବୁ ଏଇଠୁ ପର୍ଯ୍ୟନ୍ତ ଏଇଠିକି ପର୍ଯ୍ୟନ୍ତ ଲମ୍ବେଇ ଦେଇଛନ୍ତି ଆଉ ପ୍ଲେଟ୍ ଗୁଡ଼ାକରେ ରଖି ଦେଇଛନ୍ତି ସବୁ। ଏଗୁଡ଼ାକ ସବୁ ତିନି ତିନିଟା ଚାରିଟା ଚାରିଟା ଆଇଟମକୁ ଏମାନେ ଏମିତି ରଖିକି ବିକ୍ରି କରନ୍ତି। ଆଉ ଚାଲ।
20 रुपया, 20 रुपया, 20 रुपया, 20 रुपया।
ये की कितना है ना ये सब साग है? कितना कितना ये साग है?
20 रुपया।
ଦେଖିପାରୁଥିବେ, ଏଇଟା ସବୁ 20 20 ଟଙ୍କାର। धनिया भी 20 का है क्या? ଏଇ ଧନିଆଟି 10 ଟଙ୍କାରେ ସାଙ୍ଗମାନେ ବିକ୍ରି କରନ୍ତି। ଆଉ ଚାଲ, ଦେଖିପାରୁଥିବେ ସାଙ୍ଗମାନେ, ଏତେ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ନା ଦେଖିପାରୁଥିବେ, 100 ଟଙ୍କାକୁ 6 କିଲୋ ସାଙ୍ଗମାନେ, ଲୋକାଲ ପୁରା ଦେଶୀ ଆଳୁ ଅଛି। ଆଉ ସେଇଟା ହିଁ। ତ ସାଙ୍ଗମାନେ, ଏତେ ଜୋରରେ ଜୋରରେ ଚିଲେଇକି କହୁଛନ୍ତି ସାଙ୍ଗମାନେ, କାନ ଫାଟି ଯାଉଛି। ଆଉ ଚାଲ। ଆଉ ଦେଖିପାରୁଥିବେ, ଏପଟେ ଛୁରୀ ଆଉ ଏଗୁଡ଼ା କଣ କଣ ସବୁ ବିକ୍ରି ଚାଲିଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ କେତେ ସାରା ବ୍ୟାଗ ଗୁଡାକ ରଖିଛନ୍ତି। ना ना, ये कितना बैग है रेट, ये छोटा साइज का?
450।
ଏ ଦେଖିପାରୁଥିବେ, ଏ 400-500 ଟଙ୍କା ପଡ଼ିଯାଉଛି। ଆଉ ओ बड़ा वाला कितना? ओ बड़ा वाला जो है ना हैंड बैग?
1200।
ଏଇ ଲଗେଜ ବ୍ୟାଗ ଗୁଡ଼ାକ ଦେଖିପାରୁଥିବେ, ସେଗୁଡ଼ାକ ବି ଷ୍ଟାର୍ଟିଂରୁ 600-700 ହେଉଛି ସାଙ୍ଗମାନେ। ସେଇଟା ହିଁ। ଏପଟେ ବି ସକ୍ସ ଗୁଡ଼ାକ ଆନା ବିକ୍ରି କରୁଛନ୍ତି। ଆଉ ଆଗରେ ତ ଏମିତି କିଛି କପଡ଼ା ଖାଲି ବିକ୍ରି ହଉଛି ସାଙ୍ଗମାନେ। ଗାଁ ଗାଁ ପରିବା ମାର୍କେଟରେ ଏତେ କ୍ରାଉଡ ହଉନି ସାଙ୍ଗମାନେ, ଏଇଠି ଏତେ କ୍ରାଉଡ ସାଙ୍ଗମାନେ, ଦେଖିପାରୁଥିବେ। ତ ଏପଟେ ଏମିତି କିଛି ଏଗୁଡ଼ାକ ଖାଇବା ଜିନିଷ ଗୁଡ଼ା ବିକ୍ରି ହଉଛି, ମିକ୍ସଚର, ଦାନ୍ତିକିଲି। ଆଉ ସେଇଟା ହିଁ ଦେଖିପାରୁଥିବେ, ଏଇଠି ତ ଏମିତି କିଛି ମିକ୍ସଚର, ଦାନ୍ତିକିଲି ଏଗୁଡ଼ାକ ସବୁ ବିକ୍ରି କରନ୍ତି। ଆଉ ସିଧା ସେଇଠି ପର୍ଯ୍ୟନ୍ତ ଯିବା ଆଉ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଦେଖିପାରୁଥିବେ, ଏପଟେ ଆକା ଆନା ସବୁ ବିକ୍ରି କରୁଛନ୍ତି ସେଇଟା। आका, ब्लॉगिंग कर रहा हूँ। हमारा लड़का ले लिया, हमारा लड़का ले लिया ଆକା। ତ ଆକା କହୁଛନ୍ତି ପନିପରିବା ଗୁଡ଼ାକ ନେଇକି ଯାଅ କହୁଛନ୍ତି। ଆଉ ତ ସାଙ୍ଗମାନେ, ମୁଁ ଆମ ସାଙ୍ଗକୁ ପନିପରିବା ଗୁଡ଼ାକ ପଇସା ପେମେଣ୍ଟ କରିଦେଲି ଆଉ କିଣିକି ନେବୁ ବୋଲି କହିଛି। ଆଉ ସେଇଟା ହିଁ ମିଶିକି ଆସିଥିଲୁ, କିଣିକି ୱେଟ୍ କରିଥିବା। ଆଉ ସେଇଟା ହିଁ।
100 में 6 किलो डालो भैया, देसी आलू भैया।
ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ, ଏପଟେ ଚପଲ ଗୁଡ଼ାକ ବିକ୍ରି ହଉଛି, ପୁଣି ଏପଟେ ବ୍ୟାଗ ବିକ୍ରି ହଉଛି। ତ ଏପଟେ ଏମିତି କିଛି ବେଲ୍ଟ ଗୁଡ଼ାକ ରଖିଛନ୍ତି। ଏପଟେ ସବୁ କପଡ଼ା ସାମାନ ସାଙ୍ଗମାନେ, ସେଇଟା ହିଁ ଦେଖିପାରୁଥିବେ, ଏମିତି କିଛି ଖାଲି କପଡ଼ା ଗୁଡ଼ାକ ବିକ୍ରି ହଉଛି। ଆଉ ଏପଟେ ଦେଖିପାରୁଥିବେ, ଥାଳି ଗେନା ଏଗୁଡ଼ାକ ସବୁ ବିକ୍ରି ହଉଛି। ଆଉ ତ ସାଙ୍ଗମାନେ, ଏଇଠି ମାଛ ବିକ୍ରି ହଉଛି। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ମାଛ ଗୁଡ଼ାକ। ଆଉ ଏପଟେ ଆନା କାଟୁଛନ୍ତି ମାଛ ଗୁଡ଼ାକ। ତ ସାଙ୍ଗମାନେ, ସରି, ତ ସାଙ୍ଗମାନେ, ମାର୍କେଟ ସରିଲା ଆଉ ଟାଇମ୍ ବି ହେଲାଣି, 6ଟା 7ଟା ହେଲାଣି ସାଙ୍ଗମାନେ। ପୁଣି ରୁମକୁ ଗଲେ ଡ୍ୟୁଟି ଯିବାର ଅଛି। ସେଇଟା ହିଁ ଆମ ସାଙ୍ଗକୁ ମାର୍କେଟ କିଣିବା, ମାର୍କେଟ କରିବ ବୋଲି 1000 ଟଙ୍କା ସେଣ୍ଡ କରିଥିଲି। ସେ ଆଉ ମାର୍କେଟ କଲା କି ନାହିଁ ମୁଁ ବି ଜାଣିନି। ମୁଁ ଏପଟେ ଭିଡ଼ିଓ ବନେଇବାରେ ବ୍ୟସ୍ତ ଆଉ ସିଏ ସେପଟେ ମାର୍କେଟ କରିବ ବୋଲି କହିଥିଲି। ଆଉ ତାକୁ କରିଛି କି ନାହିଁ ସେଟା ତାକୁ ଏକା ଜଣା। ତ ସାଙ୍ଗମାନେ, ମୁଁ ଫାଇନାଲି ବାହାରକୁ ବାହାରି ପଡ଼ିଲି। ଆଉ ସେଇଟା ହିଁ ମାର୍କେଟରୁ ବାହାରିଲି। ଆଉ ଦେଖିପାରୁଥିବେ, ସେମ୍ ଗେଟ୍କୁ ବାହାରି ପଡ଼ିଲି। ଆଉ ତ ସାଙ୍ଗମାନେ, ତାକୁ ଫୋନ୍ କରିବା, ତାପରେ ରୁମ୍କୁ ଯିବା। ଆଉ ସେଇଟା ହିଁ।